ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃର ଆସନ୍ତାକାଲିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର। ଆସନ୍ତୁ ଜାଣିବା ଆସନ୍ତାକାଲି ତା 12/6/2026 ଶନି ଶୁକ୍ରବାର ମେଷଠାରୁ ମୀନ ପର୍ଯ୍ୟନ୍ତ କିପରି ରହିବ। ମେଷ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଶ୍ରୀଚନ୍ଦ୍ର କାରଣରୁ ବନ୍ଧୁ ଦର୍ଶନ, ନୂଆ ବନ୍ଧୁ ମଧ୍ୟ ଭେଟ ହେବେ ଆପଣଙ୍କ ସହିତ। ଅର୍ଥ ପ୍ରାପ୍ତି ଯୋଗ ରହିଛି, ଧନ ଲାଭ ଯୋଗ ଅଛି, ସୁଖାଦ୍ୟ ସୁବସ୍ତ୍ର, ଏକଦମ ବଢ଼ିଆ ଦିନଟି ଆପଣମାନଙ୍କ ପାଇଁ। ଆପଣଙ୍କ ପାଇଁ ଶୁଭ କଲର ଲାଲ କଲର। ଏହାପରେ ଯିବା ବୃଷ ରାଶି ବ୍ୟକ୍ତିମାନେ। ବୃଷ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଖର୍ଚ୍ଚ ଯୋଗ ଅଛି ଏବଂ ମନ ମଧ୍ୟ ରୋମାଣ୍ଟିକ ରହିବ, କାର୍ଯ୍ୟ ବି ଆପଣଙ୍କର ବଢ଼ିଆ ହେବ, ଖୁସିବାସିରେ ଆପଣ ଖର୍ଚ୍ଚ କରିପାରନ୍ତି। ବହୁତ ବଢ଼ିଆ ଦିନଟିଏ। ଆପଣଙ୍କ ପାଇଁ ଶୁଭ କଲର ଆସନ୍ତାକାଲି ଧଳା କଲର ଆପଣ ପରିଧାନ କରନ୍ତୁ, ଆପଣଙ୍କର ମନୋବଳ ଉଚ୍ଚ ରହିବ। ମିଥୁନ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଏକାଦଶ ଚନ୍ଦ୍ର କାରଣରୁ ଆପଣମାନଙ୍କର ସର୍ବସୁଖ, କାର୍ଯ୍ୟରେ ସଫଳତା, ଏକଦମ ବହୁତ ବଢ଼ିଆ ଦିନଟିଏ। ଅତି ସୁନ୍ଦର ଭାବେ ଆପଣ ଦିନଟି ଅତିବାହିତ ହେବ। ଆପଣଙ୍କ ପାଇଁ ଶୁଭ କଲର ସବୁଜ କଲର, ବହୁତ ବଢ଼ିଆ ଦିନଟିଏ ଆପଣଙ୍କର। ଏହାପରେ ଯିବା କର୍କଟ ରାଶି ବ୍ୟକ୍ତିମାନେ। କର୍କଟ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦୁଃଖରୁ ପରିସମାପ୍ତି ଘଟିଛି, ଏକଦମ ବଢ଼ିଆ ଦିନଟିଏ। ଦଶମ ଚନ୍ଦ୍ର ଶୁଭମୟ, ଆପଣମାନଙ୍କର ପ୍ରତ୍ୟେକ କାର୍ଯ୍ୟ ସିଦ୍ଧିଲାଭ ଜଣାଯାଇ ଏବଂ ବଢ଼ିଆ ଦିନଟିଏ, ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ ଦିନ। ଆପଣଙ୍କ ପାଇଁ ଶୁଭ କଲର ଧଳା କଲର, ଆପଣ ଧଳା କଲର ପରିଧାନ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ରହିବ। ସିଂହ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ନବମ ଚନ୍ଦ୍ର ଜନିତ କାରଣରୁ ମନ ଆପଣଙ୍କର କଷ୍ଟ ରହିପାରେ, ଏଥିପାଇଁ ବ୍ୟସ୍ତ ହେବାର ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ସତର୍କତା ଅବଶ୍ୟ ଅବଲମ୍ବନ କରିବି। ପ୍ରତିକାର ସ୍ୱରୂପ ଆପଣ ଗୋଟା ଧନିଆ ଟିକେ ଖାଆନ୍ତୁ, ଅବଶ୍ୟ ଆପଣଙ୍କୁ ଟିକେ ରିଲିଫ୍ ମିଳିବ। ଆପଣଙ୍କ ପାଇଁ ଆସନ୍ତାକାଲି ଶୁଭ କଲର ଲାଲ କଲର ଆପଣ ପରିଧାନ କରନ୍ତୁ। କନ୍ୟା ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଅଷ୍ଟମ ଚନ୍ଦ୍ର କାରଣରୁ ବିଭିନ୍ନ ପ୍ରକାର ମନ ଆପଣଙ୍କର ବିଷାଦ କଷ୍ଟ ରହିପାରେ। ରାସ୍ତାଘାଟରେ ସତର୍କତା ଆବଶ୍ୟକତା, ପ୍ରତ୍ୟେକ ଧନର ମଧ୍ୟ ସତର୍କତା ଆବଶ୍ୟକ। କେହି ଆପଣଙ୍କ ସହିତ ବି ମଧ୍ୟ ହିଚେଚ କରିପାରି, ସତର୍କତା ଆବଶ୍ୟକତା ଅଛି। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ସତର୍କତା ଆବଶ୍ୟକ। ପ୍ରତିକାର ସ୍ୱରୂପ ଆପଣ ପାନ ମଧୁଟିଏ ଖାଆନ୍ତୁ ଏବଂ ଆପଣ ଆସନ୍ତାକାଲି ଆପଣ ଲାଲ କଲର ପରିଧାନ କରନ୍ତୁ। ଏହାପରେ ଦେଖିବା ତୁଳାରାଶି। ତୁଳାରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ, ଖୁସିବାସିରେ ଅତିବାହିତ ହେବ। ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ ଦିନଟି। ବନ୍ଧୁ ଦର୍ଶନ, ସୁଖାଦ୍ୟ, ସୁବସ୍ତ୍ର, ବହୁତ ବଢ଼ିଆ ଦିନଟି। କାର୍ଯ୍ୟ ମଧ୍ୟ ଆପଣଙ୍କର ସଫଳତା ଜଣାଯାଏ। ଆପଣ ପାଇଁ ଶୁଭ କଲର ଆସନ୍ତାକାଲି ଧଳା କଲର ପରିଧାନ କରନ୍ତୁ। ଏହାପରେ ଯିବା ବିଛା ରାଶି ବ୍ୟକ୍ତିମାନେ। ବିଛା ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଷଷ୍ଠ ଚନ୍ଦ୍ର କାରଣରୁ ବିଜୟ ଲାଭ, ଅବଶ୍ୟ ଟେନସନ୍ ରହିବ, ଆପଣ ବାଦ ବିବାଦରେ ବିଜୟୀ ହେବେ ଏବଂ ଆପଣମାନଙ୍କର ଶୁଭ କଲର ରହିଲା ଲାଲ କଲର। ବହୁତ ବଢ଼ିଆ ଦିନଟି ଆପଣ ପାଇଁ, ଲାଲ କଲର ପରିଧାନ କରନ୍ତୁ। ଏହାପରେ ଯିବା ଆପଣଙ୍କର ଧନୁରାଶି। ଧନୁରାଶି ବ୍ୟକ୍ତିମାନେ ଆପଣମାନଙ୍କର ଧନହାନି, ପ୍ରାଣପୀଡ଼ା, କଷ୍ଟ ରହିଛି, ହଜିଯାଇପାରେ, ଭାଙ୍ଗି ଯାଇପାରେ, ଏ ପ୍ରକାର କୌଣସି ପରିସ୍ଥିତି ହେଇପାରେ ଏବଂ ଶରୀର ମଧ୍ୟ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ସତର୍କତା ଆବଶ୍ୟକତା ରହିଛି ଏବଂ ପ୍ରତିକାର ସ୍ୱରୂପ ଆପଣ ଓଁ ମାଧବାୟ ନମ ବାରମ୍ବାର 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 ଭଗବାନ ବିଷ୍ଣୁଙ୍କର ଏଇ ନାମକୁ ଉଚ୍ଚାରଣ କରନ୍ତୁ, ନିଶ୍ଚିତ ଆପଣଙ୍କୁ କିଛି ରିଲିଫ୍ ମିଳିବ। ତା ସହିତ ଆପଣଙ୍କ ପାଇଁ ଆସନ୍ତାକାଲି ଆପଣ ଧଳା କଲର ପରିଧାନ କରନ୍ତୁ। ଏହାପରେ ଯିବା ମକର ରାଶି ବ୍ୟକ୍ତି। ମକର ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନଟି ସାମାନ୍ୟ ଜିଗଜାଗ ଜିଗଜାଗ ଟିକେ ରହିବ। ଏଥିପାଇଁ ଆପଣ ଓମ୍ ଚକ୍ରଧରାୟ ନାମ ଜପ କରନ୍ତୁ, ଅବଶ୍ୟ କାର୍ଯ୍ୟସିଦ୍ଧି ଜଣାଯାଇ ମନ ମଧ୍ୟ ରୋମାଣ୍ଟିକ ରହିପାରେ। ଆପଣଙ୍କର ଓମ୍ ଚକ୍ରଧରାୟ ନାମ ଜପ କରନ୍ତୁ ଏବଂ ଆପଣଙ୍କର ଆସନ୍ତାକାଲି ଧଳା କଲର ପରିଧାନ କରନ୍ତୁ କିମ୍ବା ନୀଳ କଲର ପିନ୍ଧିଲେ ମଧ୍ୟ ଚଳିବ। କୁମ୍ଭ ରାଶି ବ୍ୟକ୍ତିମାନେ ଆପଣମାନଙ୍କର ଦିନଟି ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ ପରାକ୍ରମ ସ୍ଥାନରେ ଚନ୍ଦ୍ର ଥିବାରୁ ଆପଣଙ୍କର ମନୋବଳ ଉଚ୍ଚ ରହିବ ଏବଂ କାର୍ଯ୍ୟସିଦ୍ଧି ଜଣାଯାଏ। ପ୍ରତ୍ୟେକ ଜାଗାରେ ଆପଣ ସିଂହ ପରି ରହିବେ। ଓହ, ବଢ଼ିଆ ଦିନଟିଏ। ଆପଣମାନେ ଆସନ୍ତାକାଲି ଆପଣ ଧଳା କଲର୍ ପରିଧାନ କରନ୍ତୁ ବା ଲାଲ ପିନ୍ଧିଲେ ମଧ୍ୟ ଚଳିବ। ବଢ଼ିଆ ଦିନଟିଏ। ଏହାପରେ ଯିବା ମୀନ ରାଶି। ମୀନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ମନ କଷ୍ଟ ରହିଛି, ମନ ଏତେ ଭଲ ରହିନପାରେ, ମନ ବ୍ୟାକୁଳିତ ଅବସ୍ଥାରେ, ଦୋଳାୟମାନ ଅବସ୍ଥାରେ ମନ ରହିବ। କାହିଁକି କାର୍ଯ୍ୟରେ ଆପଣ ସିଦ୍ଧି ପାଇନପାରନ୍ତି, ମନ କଷ୍ଟ ରହିବ। ଆପଣ ଆସନ୍ତାକାଲି ଧଳା କଲର୍ ପିନ୍ଧନ୍ତୁ। ଏହା ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ। ଆସନ୍ତୁ ଜାଣିବା ଭାଗବତର କେଇ ପଦ ବାଣୀ। ଯେ ଆତତାୟୀ କର୍ମ କରି, ଅଧର୍ମ ଯୁଦ୍ଧେ ଶସ୍ତ୍ର ଧରି, ଆୟୁଷ ଥାଉଁ ସେ ମରନ୍ତି, ଅନ୍ତେ ସେ ନରକେ ପଡ଼ନ୍ତି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ନିର୍ଦ୍ଦୋଷ ପ୍ରାଣୀ କି ଯେ ହିଂସେ, ସେ ଅପରାଧେ ପ୍ରାଣ ନାଶେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ପ୍ରାଣୀକୁ ହିଂସା ନ କରିବ, କ୍ରୋଧରେ ଶ୍ରାପକୁ ନ ଦେବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କ ସଦିଚ୍ଛା ପୂର୍ଣ୍ଣ ହୋଇ ବୋଲ ଆନନ୍ଦ ବାର ହରି ହରି ବୋଲ। ବନ୍ଧୁଗଣ, ଏହା ଥିଲା ଭାଗବତ ବାଣୀ। ତେବେ ଭାଗବତ ହେଉଛି ଅମର ବାଣୀ। ନିର୍ଦ୍ଦିଷ୍ଟ ମନା କରିଥିବା ଯେ କାର୍ଯ୍ୟକୁ ଭାଗବତ ମନା କରୁଛି, ତାକୁ ମାନିଲେ ଆମେ ନିଶ୍ଚିତ ଅମର ଆଡ଼କୁ ଗତି କରିବା। ଜ୍ଞାନ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ, ଏହା ନିଶ୍ଚିତ ହେବ। ତେବେ ଆପଣମାନେ ଜଗତଗୁରୁ ବାସୁଦେବଙ୍କ ଶରଣାପନ୍ନ ହେଲେ ଆହା ସବୁ ମଧ୍ୟ କୃଷ୍ଣ ଆଶ୍ରୟ ପ୍ରାଣୀଙ୍କର ଶୁଭ ଅଶୁଭ ହୁଏ ଦୂର। ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣମାନଙ୍କୁ ନିବେଦନ, ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ତାପରେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ଆପଣ ଯେଉଁ ବେଲ୍ ଆଇକନ୍ ଘଣ୍ଟି ଆସିବ, ସେ ବେଲ୍ ଘଣ୍ଟିକି ପୁଣି କ୍ଲିକ୍ କରିଦିଅନ୍ତୁ ଅଲ୍ ଉପରେ, ଯାହାଫଳରେ କି ଆମର ପ୍ରତ୍ୟେକ ଦିନର ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ହେଇଯିବ, ଆପଣ ଦେଖିପାରିବେ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମାಂ କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।